Good morning Odisha. ଆଜି ମାର୍ଚ୍ଚ 20 ତାରିଖ ଶନିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, 5000 ଟଙ୍କା ପର୍ଯ୍ୟନ୍ତ ବକେୟା ଟିକସ ଛାଡ଼। 5000 ଟଙ୍କା ପର୍ଯ୍ୟନ୍ତ ବକେୟା ଟିକସ ଛାଡ଼ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ବିଭିନ୍ନ ଆଇନ ଅଧୀନରେ ଏହି ଟିକସ ଦୀର୍ଘ ଦିନ ଧରି ଆଦାୟ ହୋଇପାରୁନଥିଲା। ସେଗୁଡ଼ିକ ଆଇନଗତ ସମସ୍ୟା ଦେଇ ଗତି କରୁଥିଲା। ଓଡ଼ିଶା ବିକ୍ରି କର ଆଇନ, ଓଡ଼ିଶା ଅତିରିକ୍ତ ବିକ୍ରି କର ଆଇନ, କେନ୍ଦ୍ରୀୟ ବିକ୍ରି କର ଆଇନ, ଓଡ଼ିଶା ମୂଲ୍ୟଯୁକ୍ତ ଆଇନ ଓ ଓଡ଼ିଶା ଆମୋଦ କର ଆଇନ ଅଧୀନରେ 5000 ଟଙ୍କା ପର୍ଯ୍ୟନ୍ତ ବକେୟା ଟିକସ ଛାଡ଼ କରାଯାଇଥିବା ନେଇ ସୂଚନା ମିଳିଛି। ଫଳରେ ମୋଟ ଉପରେ ସରକାର 4,67,12,409 ଟଙ୍କାର ଟିକସ ଛାଡ଼ କରିବେ। ରାଜ୍ୟ ଅର୍ଥ ବିଭାଗ ତରଫରୁ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଥିବା କୁହାଯାଉଛି। ପେଟ୍ରୋଲ, ଡିଜେଲ, ବିମାନ ଇନ୍ଧନ, ପ୍ରାକୃତିକ ଗ୍ୟାସ୍, ଅଶୋଧିତ ତେଲ, ମାନବ ବ୍ୟବହାର ଉପଯୋଗୀ ମଦ ଭଳି ଛଅଟି ସାମଗ୍ରୀକୁ ଟିକସ ଛାଡ଼ ପ୍ରକ୍ରିୟାରୁ ବାଦ୍ ଦିଆଯାଇଛି। ନମ୍ବର 2, ଚୀନକୁ ଆମେରିକାର ଚେତାବନୀ, ବୈଷୟିକ ବ୍ୟବସ୍ଥାକୁ ସମ୍ମାନ ଦିଅ, ନଚେତ୍ ଭୟାବହ ବିଶ୍ୱର ସମ୍ମୁଖୀନ ହେବ। ବୈଷୟିକ ବ୍ୟବସ୍ଥାକୁ ସମ୍ମାନ ଦିଅ, ନତୁବା ଭୟାବହ ବିଶ୍ୱର ସମ୍ମୁଖୀନ ହେବ ବୋଲି ଗୁରୁବାର ଦିନ ଯୁକ୍ତରାଷ୍ଟ୍ର ଆମେରିକା ଚୀନକୁ ଚେତାବନୀ ଦେଇଛି। ସିନଜିଆଙ୍ଗ, ହଂକଂ ଏବଂ ତାଇୱାନ ଅଞ୍ଚଳରେ ଚୀନ ଚଳାଇଥିବା କାର୍ଯ୍ୟକଳାପ ଏବଂ ଯୁକ୍ତରାଷ୍ଟ୍ର ଆମେରିକା ଉପରେ ସାଇବର ଆକ୍ରମଣ ତଥା ତାର ମିତ୍ର ରାଷ୍ଟ୍ରମାନଙ୍କ ଉପରେ ଆର୍ଥିକ ଚାପ ସୃଷ୍ଟି କରିବା ଆନ୍ତର୍ଜାତିକ ସମ୍ପର୍କକୁ ବିଗାଡ଼ୁଛି ବୋଲି ଗୁରୁବାର ଦିନ ଯୁକ୍ତରାଷ୍ଟ୍ର ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ ଚୀନର ବରିଷ୍ଠ ସରକାରୀ ଅଧିକାରୀମାନଙ୍କ ସହ ଆଲୋଚନା କଲାବେଳେ ଏକଥା କହିଛନ୍ତି। ଆଲାସ୍କାରେ ଆୟୋଜିତ ଆନ୍ତର୍ଜାତିକ ସମ୍ପର୍କ ସମ୍ବନ୍ଧୀୟ ଏହି ପ୍ରଥମ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆମେରିକାର ବୈଦେଶିକ ସଚିବ ବ୍ଲିଙ୍କେନ୍ ଓ ନିରାପତ୍ତା ଉପଦେଷ୍ଟା ଜେକ୍ ସୁଲିଭାନ ସେମାନଙ୍କର ଚୀନା ପ୍ରତିପକ୍ଷ ୱାଙ୍ଗ ଇ ଏବଂ ୱାଙ୍ଗ ଜିଏଚି ଯୋଗ ଦେଇଥିଲେ। ବ୍ଲିଙ୍କେନ୍ କହିଲେ ଯେ ବୈଷୟିକ ସ୍ଥିରତା ବଜାୟ ରଖୁଥିବା ନୀତି ନିୟମକୁ ସୁରକ୍ଷା ଦେବା ଯୁକ୍ତରାଷ୍ଟ୍ର ଆମେରିକାର ଉଦ୍ଦେଶ୍ୟ। ଏହି ନୀତି ନିୟମ ନ ରହିଲେ ବିଶ୍ୱ ଖୁବ୍ ଭୟାବହ ହୋଇଯିବ। ନମ୍ବର 3, ଭାରତ ଆମେରିକା ସମ୍ପର୍କରେ ପ୍ରତିରକ୍ଷା ସହଯୋଗର ଭୂମିକା ଉପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗୁରୁତ୍ୱାରୋପ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଭାରତ ଆମେରିକାରେ ଦ୍ୱିପାକ୍ଷିକ ସମ୍ପର୍କ ଦୃଢ଼ୀଭୂତ କରିବା ଦିଗରେ ପ୍ରତିରକ୍ଷା ସହଯୋଗର ଗୁରୁତ୍ୱପୂର୍ଣ୍ଣ ଭୂମିକା ଉପରେ ଗୁରୁତ୍ୱାରୋପ କରିଛନ୍ତି। ଶୁକ୍ରବାର ସନ୍ଧ୍ୟାରେ ଭାରତ ଆସିଥିବା ଆମେରିକାର ପ୍ରତିରକ୍ଷା ମନ୍ତ୍ରୀ ଲଏଡ୍ ଜେ ଅଷ୍ଟିନ୍ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଲୋଚନା କରିଛନ୍ତି। ଚଳିତ ବର୍ଷ ଜାନୁଆରୀରେ ରାଷ୍ଟ୍ରପତି ଜୋ ବାଇଡେନଙ୍କ ଦାୟିତ୍ୱ ଗ୍ରହଣ କରିବା ପରେ ଆମେରିକାର ଭାରତକୁ ପ୍ରଥମ ଉଚ୍ଚସ୍ତରୀୟ ଗସ୍ତ। ନମ୍ବର 4, ମତଦାନ ବେଳେ ରାଜ୍ୟ ପୁଲିସ 100 ମିଟର ଦୂରରେ ରହିବେ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ମତଦାନ ବେଳେ ବୁଥ୍ ପାଖରୁ 100 ମିଟର ଦୂରରେ ରହିବେ ରାଜ୍ୟ ପୁଲିସ କର୍ମଚାରୀ। ଏହାକୁ ନେଇ ଆପତ୍ତି ଉଠାଇଥିଲା ତୃଣମୂଳ କଂଗ୍ରେସ। ଏମିତିକି ନିର୍ବାଚନ କମିଶନଙ୍କ ପାଖରେ ଏନେଇ ଫେରାଦ ଦେଇଥିଲା। ଏବେ ଟିଏମ୍ସିର ଅଭିଯୋଗକୁ ଖଣ୍ଡନ କରିଛନ୍ତି ନିର୍ବାଚନ କମିଶନର। ଏଭଳି କୌଣସି ନିୟମ ଜାରି କରାଯାଇ ନାହିଁ ବୋଲି ନିର୍ବାଚନ କମିଶନ ପକ୍ଷରୁ କୁହାଯାଇଛି। ଏହି ନିୟମ କେବଳ ଲୋକାଲ ନିର୍ବାଚନ ପାଇଁ ଜାରି କରାଯାଇଥିଲା ବୋଲି ନିର୍ବାଚନ କମିଶନର ସ୍ପଷ୍ଟୀକରଣ ରଖିଲା ବେଳେ କହିଛନ୍ତି। ନମ୍ବର 5, ଭାରତୀୟ ସେନା ପାଇଁ କିଣାଯିବ 4960ଟି ଟ୍ୟାଙ୍କ ବିଧ୍ୱଂସୀ କ୍ଷେପଣାସ୍ତ୍ର। ଭାରତୀୟ ସେନା ପାଇଁ ପ୍ରାୟ 4960ଟି ମିଲାନ ଟ୍ୟାଙ୍କ ବିଧ୍ୱଂସୀ ଗାଇଡେଡ୍ ମିସାଇଲ୍ ଖରିଦ କରାଯିବ। ଏସବୁ ମିସାଇଲ୍ ଗୁଡ଼ିକର ମୂଲ୍ୟ ପ୍ରାୟ 1188 କୋଟି ଟଙ୍କା ଅଟକଳ କରାଯାଇଛି। ଏଥିପାଇଁ ପ୍ରତିରକ୍ଷା ମନ୍ତ୍ରାଳୟ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଭାରତ ଡାଇନାମିକ୍ସ ଲିମିଟେଡ୍କୁ ଅର୍ଡର ପ୍ରଦାନ କରିଛି। ଏସବୁ ମିସାଇଲ୍ ଗୁଡ଼ିକର ମାରକ ସୀମା ପ୍ରାୟ 1850 ମିଟର ରହିଛି। ଏଗୁଡ଼ିକ ଭୂମିରୁ କିମ୍ବା ସାମରିକ ଯାନରୁ ନିକ୍ଷେପ କରାଯାଇପାରିବ। ଆସନ୍ତା 3 ବର୍ଷରେ ଭାରତୀୟ ସେନାରେ ଏସବୁ ମିସାଇଲ୍ ଗୁଡ଼ିକ ସାମିଲ ହୋଇଯିବ। ନମ୍ବର 6, ଚିନ୍ତା ବଢ଼ାଇଲାଣି ମହାମାରୀ। ଦିନକରେ ପ୍ରାୟ 40,000 ନୂଆ ଆକ୍ରାନ୍ତ ଚିହ୍ନଟ। ଦେଶରେ ମହାମାରୀ ସ୍ଥିତି ଦିନକୁ ଦିନ ଭୟଙ୍କର ରୂପ ନେବାକୁ ବସିଲାଣି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁଯାୟୀ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 39,726 ଜଣ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ଚଳିତ ବର୍ଷ ପ୍ରଥମ ଥର ପାଇଁ ଗୋଟିଏ ଦିନରେ ଏତେ ସଂଖ୍ୟକ ଲୋକଙ୍କ ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଛି। ଏହାକୁ ମିଶାଇ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,15,14,331ରେ ପହଞ୍ଚି ଯାଇଛି। ଏମାନଙ୍କ ମଧ୍ୟରୁ 1,10,83,679 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଦେଶର ଆକ୍ଟିଭ କେସ୍ ସଂଖ୍ୟା 2,71,282 ରହିଛି। ସେହିପରି 24 ଘଣ୍ଟାରେ ମହାମାରୀ ଆଉ 154 ଜଣଙ୍କ ମୁଣ୍ଡ ନେଇଛି। ଫଳରେ ଦେଶରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 1,59,370କୁ ବୃଦ୍ଧି ପାଇଛି। ଏଯାଏଁ ଦେଶରେ ମୋଟ 3,93,39,817 ଜଣଙ୍କୁ ମହାମାରୀ ଟିକା ଦିଆଯାଇଛି। ନମ୍ବର 7, ଏପ୍ରିଲ 5 ଯାଏ ଡାକ୍ତର, ସ୍ୱାସ୍ଥ୍ୟକର୍ମୀଙ୍କ ସବୁ ଛୁଟି ବାତିଲ। ଦେଶ ତଥା ରାଜ୍ୟରେ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ବିହାର ସରକାର ଶୁକ୍ରବାର ବଡ଼ ପଦକ୍ଷେପ ନେଇଛନ୍ତି। ମହାମାରୀ ସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆସନ୍ତା ଏପ୍ରିଲ 5 ତାରିଖରେ ସମସ୍ତ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ଛୁଟିକୁ ବାତିଲ କରିଦେଇଛନ୍ତି। ଏହି ନିର୍ଦ୍ଦେଶନାମା ତତ୍କାଳ ଭାବେ ଲାଗୁ ହୋଇଛି। ଏହାର ଅର୍ଥ ଏପ୍ରିଲ 5 ଯାଏ ସମସ୍ତ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ ନିଜ ନିଜ ହସ୍ପିଟାଲରେ ଉପସ୍ଥିତ ରହିବେ। ନମ୍ବର 8, ଆଷ୍ଟ୍ରାଜେନିକା ଟିକା ସୁରକ୍ଷିତ, ପୁଣି ଆରମ୍ଭ ହେବ ଟିକାକରଣ କାର୍ଯ୍ୟକ୍ରମ।
ରକ୍ତ ଜମାଟ ବାନ୍ଧୁଥିବା ଆଶଙ୍କାରେ ଆଷ୍ଟ୍ରାଜେନିକା ପ୍ରସ୍ତୁତ କରିଥିବା ମହାମାରୀ ଟିକା ଉପରେ ଲାଗିଥିବା ପ୍ରତିବନ୍ଧକକୁ ୟୁରୋପୀୟ ଦେଶଗୁଡ଼ିକ ହଟାଇ ଦେଇଛନ୍ତି। ଖୁବ୍ ଶୀଘ୍ର ଆଷ୍ଟ୍ରାଜେନିକା ଟିକା ଦ୍ୱାରା ୟୁରୋପୀୟ ଦେଶଗୁଡ଼ିକ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ୟୁରୋପିଆନ୍ ମେଡିକାଲ ରେଗୁଲେଟର ଟିକାର ଡୋଜ୍ ସମ୍ପୂର୍ଣ୍ଣ ସୁରକ୍ଷିତ ଏବଂ ଏହାଦ୍ୱାରା କୌଣସି ପ୍ରକାରର ବି ଲୋକଙ୍କ ଶରୀରରେ ରକ୍ତ ଜମାଟ ବାନ୍ଧୁନାହିଁ ବୋଲି ଯାଞ୍ଚ କରି ଜାଣିବାକୁ ପାଇଛି। ଏହି ଘୋଷଣା ପରେ ପୁଣି ଥରେ ୟୁରୋପୀୟ ଦେଶର ଆଷ୍ଟ୍ରାଜେନିକା ଟିକାର ବ୍ୟବହାର ଆରମ୍ଭ କରିବାକୁ ନିଷ୍ପତ୍ତି ହୋଇଛି। ନମ୍ବର 9, ପ୍ରତ୍ୟେକ ଟିକା ସାର୍ବଜନୀନ ଟିକାକରଣ ଆବଶ୍ୟକ କରେ ନାହିଁ, କହିଲେ ହର୍ଷବର୍ଦ୍ଧନ। ମହାମାରୀ ଟିକାଗୁଡ଼ିକ ସମ୍ବନ୍ଧରେ ଥିବା ସମସ୍ତ ସନ୍ଦେହ ଓ ଭୟ ହ୍ରାସ କରି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ ଶୁକ୍ରବାର ଲୋକସଭାର ପ୍ରଶ୍ନକାଳରେ କହିଛନ୍ତି ଯେ ଟିକା ବିଷୟରେ କୌଣସି ଭ୍ରାନ୍ତ ଧାରଣା ନ ରହିବା ଉଚିତ ଏବଂ ପ୍ରତ୍ୟେକ ଟିକା ସାର୍ବଜନୀନ ଟିକାକରଣ ଆବଶ୍ୟକ କରେ ନାହିଁ। ନମ୍ବର 10, ବିଜେପି ଦେଶର ସବୁଠୁ ଧନୀ ଦଳ, ଦ୍ୱିତୀୟରେ କଂଗ୍ରେସ, ଏଡିଆର୍ ରିପୋର୍ଟରୁ ସ୍ପଷ୍ଟ। ବିଜେପି ଦେଶର ସବୁଠାରୁ ଧନୀ ରାଜନୈତିକ ଦଳ। ଏହାର ମୋଟ ସମ୍ପତ୍ତି ପରିମାଣ ପ୍ରାୟ 2904 କୋଟି ଟଙ୍କା ହେବ। ସମ୍ପତ୍ତି ଦୃଷ୍ଟିରୁ ଦ୍ୱିତୀୟ ସ୍ଥାନରେ ରହିଛି କଂଗ୍ରେସ। ଏହାର ମୋଟ ସମ୍ପତ୍ତିର ପରିମାଣ ପ୍ରାୟ 928 କୋଟି ଟଙ୍କା ହେବ ବୋଲି ଅଟକଳ କରିଛି ଆସୋସିଏସନ ଫର ଡେମୋକ୍ରାଟିକ୍ ରିଫର୍ମ। ଓଡ଼ିଶାରେ ଶାସନ କରୁଥିବା ବିଜୁ ଜନତା ଦଳ ବିଜେଡିର ମୋଟ ସମ୍ପତ୍ତି ପରିମାଣ 232.27 କୋଟି ଟଙ୍କା ହେବ। ଏହା ମଧ୍ୟରୁ 140 କୋଟି ଟଙ୍କାର ସ୍ଥାୟୀ ଜମା ଅନ୍ତର୍ଭୁକ୍ତ ବୋଲି ଏହି ରିପୋର୍ଟରେ ଅଟକଳ କରାଯାଇଛି। ଏଡିଆର୍ ପକ୍ଷରୁ ପ୍ରକାଶିତ ଏହି ରିପୋର୍ଟରେ ନାମ ରହିଛି 2018-19ରେ ଜାତୀୟ ଓ ଆଞ୍ଚଳିକ ଦଳଗୁଡ଼ିକର ସମ୍ପତ୍ତି ଓ ଋଣର ଅନୁଶୀଳନ। ନମ୍ବର 11, ମହାମାରୀର ତୃତୀୟ ପ୍ରଭାବ, ଏକ ମାସ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କଲା ଫ୍ରାନ୍ସ। ମହାମାରୀ ସଂକ୍ରମଣ ମାମଲା ବୃଦ୍ଧି ପାଇବା କାରଣରୁ ଗ୍ରେଟର ପ୍ୟାରିସ୍ ଏବଂ ନାଇସ୍ ଅଞ୍ଚଳ ସମେତ ଦେଶର 16ଟି ଅଞ୍ଚଳରେ ଗୁରୁବାରଠାରୁ ଏକ ମାସ ପର୍ଯ୍ୟନ୍ତ ଫ୍ରାନ୍ସର ପ୍ରଧାନମନ୍ତ୍ରୀ ଜିନ୍ କ୍ୟାଷ୍ଟେକ୍ସ ଲକଡାଉନ ଘୋଷଣା କରିଛନ୍ତି। ଶୁକ୍ରବାର ମଧ୍ୟରାତ୍ରିରୁ 4 ସପ୍ତାହ ପର୍ଯ୍ୟନ୍ତ ଏହି ଲକଡାଉନ ଜନିତ ନୂତନ କଟକଣା ଲାଗୁ କରାଯାଇଛି। ଗୁଣସୂତ୍ର ପରିବର୍ତ୍ତନ ହୋଇଥିବା ଭୂତାଣୁ ଯୋଗୁଁ ଦେଶରେ ମହାମାରୀ ସଂକ୍ରମଣର ତୃତୀୟ ପ୍ରଭାବ ଆରମ୍ଭ ହୋଇଛି ବୋଲି ମଙ୍ଗଳବାର ଦିନ ପ୍ରଧାନମନ୍ତ୍ରୀ କ୍ୟାଷ୍ଟେକ୍ସ କହିଥିଲେ। ନମ୍ବର 12, ବୋମା ଆତଙ୍କ ମାମଲା, ମନସୁଖ ହିରେନଙ୍କୁ ପାଣିକୁ ଫିଙ୍ଗି ହତ୍ୟା କରାଯାଇଥିଲା। ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ଘର ବାହାରୁ ଜବତ ହୋଇଥିବା ବିସ୍ଫୋରକ ବୋଝେଇ ସ୍କର୍ପିଓ କାରର ମାଲିକ ମନସୁଖ ହିରେନଙ୍କ ମୃତ୍ୟୁ ଘଟଣାକୁ ନେଇ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ତାଙ୍କୁ ଆକ୍ରମଣ ପରେ ଜୀବନ୍ତ ପାଣିକୁ ଫିଙ୍ଗି ଦିଆଯାଇଥିବା ଏଟିଏସ୍ ସନ୍ଦେହ କରୁଛି। ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଛି ଯେ ସେ ପାଣିରେ ପଡ଼ିବା ସମୟରେ ତାଙ୍କର ଜୀବନ ଥିଲା। ଏ ବାବଦରେ ଫରେନ୍ସିକ୍ ରିପୋର୍ଟ ଆସିବା ପରେ ସବୁକିଛି ଆହୁରି ସ୍ପଷ୍ଟ ହୋଇଯିବ ବୋଲି କୁହାଯାଉଛି। ନମ୍ବର 13, ମହାମାରୀ ଅପେକ୍ଷା ସଡ଼କ ଦୁର୍ଘଟଣାରେ ଅଧିକ ମୃତ୍ୟୁ ହୋଇଛି, କହିଲେ ଗଡ଼କରୀ। ବିଶ୍ୱ ମହାମାରୀରେ ଗତବର୍ଷ ଦେଶରେ ଯେତିକି ଲୋକ ପ୍ରାଣ ହରାଇ ନାହାନ୍ତି, ତାଠାରୁ ଅଧିକ ଲୋକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ଗତବର୍ଷ ସଡ଼କ ଦୁର୍ଘଟଣା ଯୋଗୁଁ ଦେଶରେ ଯେତିକି ଜୀବନହାନି ହୋଇଛି, ତାହା ସରକାରଙ୍କ ଚିନ୍ତା ବଢ଼ାଇଛି ବୋଲି ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି। ଲୋକସଭାରେ ପ୍ରଶ୍ନକାଳରେ ଗଡ଼କରୀ କହିଛନ୍ତି, ସଡ଼କ ଦୁର୍ଘଟଣା ନେଇ ସରକାର ଖୁବ୍ ଚିନ୍ତିତ ଏବଂ ଏହାକୁ କମାଇବା ଦିଗରେ ସମସ୍ତ ପଦକ୍ଷେପ ଗ୍ରହଣ କରିବେ। ନମ୍ବର 14, ଫ୍ୟୁଚର ରିଲାଏନ୍ସ ରିଟେଲ ରାଜିନାମାକୁ ଧକ୍କା। ରିଲାଏନ୍ସ ରିଟେଲକୁ ଫ୍ୟୁଚର ରିଟେଲ ବିକ୍ରି ନେଇ ହୋଇଥିବା ରାଜିନାମାକୁ ଶୁକ୍ରବାର ଶକ୍ତ ଧକ୍କା ଲାଗିଛି। 24,713 କୋଟି ଟଙ୍କାରେ ଫ୍ୟୁଚର ଗ୍ରୁପ୍ ଏହାର ରିଟେଲ ଶାଖାକୁ ମୁକେଶ ଅମ୍ବାନୀଙ୍କ ରିଲାଏନ୍ସ ରିଟେଲକୁ ବିକ୍ରି କରିବା ଲାଗି କରିଥିବା ରାଜିନାମା ଉପରେ ସିଙ୍ଗାପୁରସ୍ଥିତ ଏମର୍ଜେନ୍ସି ଆର୍ବିଟ୍ରେଟର ପୂର୍ବରୁ ସ୍ଥଗିତାଦେଶ ଦେଇଥିଲେ। ପୂର୍ବରୁ ଫ୍ୟୁଚର ଏବଂ ଆମାଜନ ମଧ୍ୟରେ ହୋଇଥିବା ରାଜିନାମାକୁ ଏହା ଉଲ୍ଲଂଘନ କରୁଥିବା ଅଭିଯୋଗ କରି ଆମାଜନ ସିଙ୍ଗାପୁରସ୍ଥିତ ଏମର୍ଜେନ୍ସି ଆର୍ବିଟ୍ରେଟର ନିକଟକୁ ଯାଇଥିଲା। ନିର୍ଦ୍ଦେଶ ମଧ୍ୟ ଆମାଜନ ସପକ୍ଷରେ ଯାଇଥିଲା, କିନ୍ତୁ ଫ୍ୟୁଚର ରିଟେଲ ସେହି ନିର୍ଦ୍ଦେଶକୁ ଅଣଦେଖା କରୁଥିଲା। ଫଳରେ ଆମାଜନ ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। ହାଇକୋର୍ଟ ଶୁକ୍ରବାର ଫ୍ୟୁଚର ରିଟେଲ ରିଲାଏନ୍ସ ରିଟେଲ ବିକ୍ରି ରାଜିନାମାର ଅଗ୍ରଗତି ଉପରେ ରହିତାଦେଶ ଜାରି କରିଛନ୍ତି। ବିଚାରପତି ଜେ.ଆର୍. ମିଦ୍ଧା କିଶୋର ବିୟାନୀଙ୍କ ଫ୍ୟୁଚର ରିଟେଲ ଲିମିଟେଡ୍କୁ ଆଉ କିଛି ପଦକ୍ଷେପ ନ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 15, 112 ଡାଏଲ୍ କରି ପାଆନ୍ତୁ ତିନିଟି ଜରୁରୀ ସେବା। ଏଣିକି ପୁଲିସ, ଦମକଳ, ଆମ୍ବୁଲାନ୍ସ ସେବା ପାଇଁ ଗୋଟିଏ ନମ୍ବର 112 ଜାରି କରାଯାଇଛି। ସାରା ରାଜ୍ୟ ପାଇଁ ଏବେ ଏହି ନମ୍ବର କାମ କରିବ। ଏହାକୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପଣ କରିଛନ୍ତି। ପୂର୍ବରୁ ଆମ୍ବୁଲାନ୍ସ ସେବା ପାଇଁ 108, ଦମକଳ ପାଇଁ 101 ଓ ପୁଲିସ ପାଇଁ 100 ନମ୍ବର ଡାଏଲ୍ କରାଯାଉଥିଲା। ନମ୍ବର 16, ଏଥର ଦୋଳ ମେଲଣରେ ହେବନି ଶୋଭାଯାତ୍ରା, ବାଜିବନି ବାଜା। ଆଗକୁ ଆସୁଛି ଦୋଳ ହୋଲି ପର୍ବ। ମହାମାରୀ ମାମଲା ପୁଣି ଥରେ ବ୍ୟାକ୍ କରିଥିବାରୁ ଏହି ଦୁଇଟି ବଡ଼ ପର୍ବ ପାଇଁ କଟକ ଡିସିପି ନୂଆ ମହାମାରୀ କଟକଣା ଜାରି କରିଛନ୍ତି। ଅର୍ଥାତ୍ ଏଥର ଦୋଳ ମେଲଣ ମହାମାରୀ କଟକଣା ଭିତରେ ପାଳନ କରାଯିବ। ମହାମାରୀ କଟକଣା ଅନୁଯାୟୀ ଦୋଳ ମେଳଣ ପଡ଼ିଆରେ 200ରୁ ଅଧିକ ଲୋକେ ଏକାଠି ହୋଇପାରିବେ ନାହିଁ। ସେହିପରି ପ୍ରତି ବିମାନ ସହ ବ୍ରାହ୍ମଣ ଘଣ୍ଟୁଆକୁ ମିଶାଇ ସର୍ବାଧିକ 10 ଜଣଙ୍କୁ ରହିବାକୁ ଅନୁମତି ମିଳିବ। ଏହା ସହ ସାହି ମେଳଣ ବେଳେ ଶୋଭାଯାତ୍ରା, ଲାଇଟ୍ ଓ ଜନଗହଳି ନ କରିବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଡିସିପି। ମେଳଣ ବେଳେ କେହି ବି ସାଙ୍ଗରେ ଲାଠି ଆଣିପାରିବେ ନାହିଁ ଏବଂ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇ ପାରିବ ନାହିଁ। ହୋଲି ପାଇଁ ମଧ୍ୟ ଗାଇଡଲାଇନ୍ ଜାରି କରାଯାଇଛି। ଏକା ସାଙ୍ଗରେ ବହୁ ସଂଖ୍ୟକ ଲୋକଙ୍କୁ ହୋଲି ଖେଳିବାକୁ ବାରଣ କରାଯାଇଛି। ହୋଲି ଦିନ କେହି ବି ବାହାରକୁ ନ ବାହାରି ନିଜ ଘରେ ହୋଲି ରଙ୍ଗ ଖେଳିବାକୁ କୁହାଯାଇଛି। ହୋଲିରେ ଗୀତ, ନାଚ, ଡିଜେ ଆଦି ବଜାଇବାକୁ ବାରଣ କରିଛନ୍ତି ଡିସିପି। ନମ୍ବର 17, 24 ଘଣ୍ଟା ମଧ୍ୟରେ 18 ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା, 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବହୁ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ କାଳବୈଶାଖୀର ସମ୍ଭାବନା ରହିଛି ବୋଲି ଶୁକ୍ରବାର ଅପରାହ୍ନରେ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ଜାରି ହୋଇଥିବା ସତର୍କ ସୂଚନା ଅନୁଯାୟୀ 20 ତାରିଖ ଶନିବାର ସକାଳ 8ଟା 30ରୁ 21 ତାରିଖ ରବିବାର ସକାଳ 8ଟା 30 ମଧ୍ୟରେ ଉତ୍ତର ଉପକୂଳ ଓଡ଼ିଶା, ଢେଙ୍କାନାଳ, ଅନୁଗୁଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ ଜିଲ୍ଲାମାନଙ୍କରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି। ନମ୍ବର 18, କଲେଜ ପରିବର୍ତ୍ତନ କରିପାରିବେ ଯୁକ୍ତ 2 ଛାତ୍ରଛାତ୍ରୀ। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଯୁକ୍ତ 2 କଲେଜର ପ୍ରଥମ ବର୍ଷର ନାମ ଲେଖାଇଥିବା ଛାତ୍ରଛାତ୍ରୀ କଲେଜ ପରିବର୍ତ୍ତନ କରିପାରିବେ। ଏଥିପାଇଁ ମାର୍ଚ୍ଚ 19 ତଥା ଶୁକ୍ରବାରଠାରୁ www.samsodisha.gov.in ୱେବସାଇଟ୍ରେ ଆବେଦନ ଫର୍ମ ଉପଲବ୍ଧ ହୋଇଛି। ଆଗ୍ରହ ଛାତ୍ରଛାତ୍ରୀ କେବଳ ଅନଲାଇନ୍ ମାଧ୍ୟମରେ 26 ତାରିଖ ପର୍ଯ୍ୟନ୍ତ କଲେଜ ବଦଳ ଲାଗି ଆବେଦନ କରିପାରିବେ ଏବଂ 20ରୁ 27 ତାରିଖ ମଧ୍ୟରେ ବିଦ୍ୟାଳୟ ଛାଡ଼ିବା ଲାଗି ଯାଞ୍ଚ କରାଯିବ। 22ରୁ 30 ତାରିଖ ମଧ୍ୟରେ ଜିଲ୍ଲାସ୍ତରୀୟ ସାମ୍ସ ନୋଡାଲ ସେଣ୍ଟରରେ ଡକ୍ୟୁମେଣ୍ଟ ଯାଞ୍ଚ ହେବ। ମାର୍ଚ୍ଚ 31ରୁ ଜୁନ୍ 9 ମଧ୍ୟରେ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଦ୍ୱାରା ଆପ୍ଲିକେସନ ରିଭ୍ୟୁ ଅନୁମୋଦନ କରାଯିବ। ଏପ୍ରିଲ 1ରୁ 12 ମଧ୍ୟରେ ନିର୍ଦ୍ଧାରିତ ବିଦ୍ୟାଳୟରେ ଛାତ୍ରଛାତ୍ରୀ ନାମ ଲେଖାଇବେ। ନମ୍ବର 19, ରାଜ୍ୟ ସରକାର ଜାରି କଲେ ମହାମାରୀ କଟକଣା। ମହାମାରୀ ଦ୍ୱିତୀୟ ଷ୍ଟ୍ରେନ୍ ଏବେ ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଛି। ମହାମାରୀ ସଂକ୍ରମଣ ପୁଣି ବଢ଼ୁଥିବାର ଦେଖି ସାଧାରଣ ପ୍ରଶାସନ ବିଭାଗ କଟକଣା କଡ଼ା କରିଛି। ଗତ ଜୁନ୍ ମାସରେ ହୋଇଥିବା କଟକଣା ପୁଣି ଥରେ ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଛି ଜିଏ। ଜିଏର ଗାଇଡଲାଇନ୍ ଅନୁଯାୟୀ ଅଫିସ ପରିସର ଭିତରେ ସବୁ କର୍ମଚାରୀ ମାସ୍କ ପିନ୍ଧିବା ଜରୁରୀ। ଏହାଛଡ଼ା ଅଫିସ ପରିସର ଭିତରେ ସବୁ କର୍ମଚାରୀଙ୍କ ମଧ୍ୟରେ 2 ମିଟର ଦୂରତା ବାଧ୍ୟତାମୂଳକ କରାଯାଇଛି। କରିଡର ଭିତରେ ଅନାବଶ୍ୟକ ଗହଳି କରିବାକୁ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଛି ଜିଏ। ସେହିପରି ପୂର୍ବ କଟକଣା ଅନୁଯାୟୀ ଅଫିସ ଭିତରେ କର୍ମଚାରୀମାନେ ନିୟମିତ 20 ସେକେଣ୍ଡ ହାତ ଧୋଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହ ଅଫିସିଆଲ ମିଟିଂ ପାଇଁ ଭିଡ଼ିଓ କନଫରେନ୍ସିଂକୁ ଗୁରୁତ୍ୱ ଦେବାକୁ କୁହାଯାଇଛି। ଆଗନ୍ତୁକ ଯଥାସମ୍ଭବ କମ୍ ଲୋକଙ୍କୁ ଅଫିସ ଭିତରକୁ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯାତ୍ରୀ ଓ ପରିବହନକାରୀ ଗାଡ଼ି ଲାଗି ରାଜ୍ୟ ଜିଏସ୍ଟି ସହ ରୋଡ୍ ଟ୍ୟାକ୍ସ। ନମ୍ବର 20, ସରକାରୀ ଚାକିରିଆ ବିନା ସୁଧରେ କିଣିପାରିବେ ଇ ଯାନ। ସରକାରୀ ଚାକିରିଆ ବିନା ସୁଧରେ ବିଦ୍ୟୁତ୍ ଚାଳିତ ଗାଡ଼ି ଇ ଯାନ କିଣିପାରିବେ। ରାଜ୍ୟ ସରକାର ପ୍ରସ୍ତୁତ କରିଥିବା 2021 ଓଡ଼ିଶା ଇଲେକ୍ଟ୍ରିକ୍ ଭେହିକିଲ୍ ପଲିସି ଚିଠା ପ୍ରସ୍ତାବରେ ଏପରି ବ୍ୟବସ୍ଥା ରହିଛି। ଏହାଛଡ଼ା ଯେଉଁ ଗ୍ରାହକ ବିଦ୍ୟୁତ୍ ଚାଳିତ ଗାଡ଼ି କିଣିଲେ ସେମାନଙ୍କୁ କିଣିବେ ବିଦ୍ୟୁତ୍ ଚାଳିତ ଗାଡ଼ି କିଣିବେ, ସେମାନଙ୍କୁ 15% ରିହାତି ମିଳିବ। ଦୁଇ ଚକିଆ କ୍ଷେତ୍ରରେ ଏହା ସର୍ବାଧିକ 5000, ତିନି ଚକିଆରେ 12,000 ଓ ଚାରି ଚକିଆରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସବସିଡି ମିଳିବ। ଯାତ୍ରୀ ଓ ପରିବହନକାରୀ ଗାଡ଼ି ଲାଗି ରାଜ୍ୟ ଜିଏସ୍ଟି ସହ ରୋଡ୍ ଟ୍ୟାକ୍ସ ଓ ପଞ୍ଜୀକରଣ ଫିକୁ ସମ୍ପୂର୍ଣ୍ଣ ଛାଡ଼ କରାଯିବ ବୋଲି 2021 ଓଡ଼ିଶା ଇଲେକ୍ଟ୍ରିକ୍ ଭେହିକିଲ୍ ପଲିସିରେ ରହିଛି। ନମ୍ବର 21, ଧାନ କିଣାକୁ ନେଇ ପୁଣି ଆଶ୍ୱାସନା ଦେଲେ ସରକାର, ଖପା ବିରୋଧୀ। 31 ପର୍ଯ୍ୟନ୍ତ ଚାଲିବ ଧାନ କିଣା। ମଣ୍ଡିରେ ଚାଷୀଙ୍କଠାରୁ ଧାନ କିଣା ଦାବିରେ ଗୃହରେ 6 ଦିନ ଧରି ବିରୋଧୀ ଦଳ ହଟ୍ଟଗୋଳ କରିବା ପରେ ଶୁକ୍ରବାର ରାଜ୍ୟ ସରକାର ନିଜ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ଧାନ କିଣା ପ୍ରସଙ୍ଗରେ ଫେବୃଆରୀ 26ରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଓ ମାର୍ଚ୍ଚ 12 ତାରିଖରେ ଯୋଗାଣ ମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତିକୁ ଶୁକ୍ରବାର ପୁଣି ଥରେ ଗୃହରେ ଦୋହରାଇଛନ୍ତି। ସମସ୍ତ ପଞ୍ଜୀକୃତ ପ୍ରକୃତ ଚାଷୀଙ୍କଠାରୁ ଧାନ କିଣିବାକୁ ସରକାର ପ୍ରସ୍ତୁତ ଅଛନ୍ତି। ଧାନ କିଣା କାର୍ଯ୍ୟକ୍ରମ ଏବେ ଜାରି ରହିଛି ଓ ଏହା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ତେବେ ମନ୍ତ୍ରୀଙ୍କ ଏହି ଉତ୍ତରକୁ ଉଭୟ କଂଗ୍ରେସ ଓ ବିଜେପି ବିରୋଧ କରିଛନ୍ତି। ଯୋଗାଣ ମନ୍ତ୍ରୀ କେବଳ ପୁରୁଣା କଥାକୁ ଦୋହରାଇଛନ୍ତି ବୋଲି ବିରୋଧୀ ଦଳ ଅଭିଯୋଗ କରିଛି, ଯେଉଁଥିପାଇଁ ଗୃହରେ ପୁଣି ଥରେ ଅଚଳାବସ୍ଥା ଦେଖାଦେଇଛି। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସର୍ବଦଳୀୟ ବୈଠକ ଡାକି ଗୃହକୁ ସ୍ୱାଭାବିକ ପାଇଁ ଉଦ୍ୟମ କରିଛନ୍ତି। ବାଚସ୍ପତିଙ୍କ ନିର୍ଦ୍ଦେଶରେ ଶୁକ୍ରବାର ପ୍ରଶ୍ନକାଳ ସରିବା ପରେ ଯୋଗାଣ ମନ୍ତ୍ରୀ ଶ୍ରୀ ସ୍ୱାଇଁ ରାଜ୍ୟରେ ଧାନ କିଣା ପ୍ରସଙ୍ଗରେ ବିବୃତ୍ତି ରଖିଥିଲେ। ନମ୍ବର 22, ଆଜି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି। ଆଜିଠୁ 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତି ଆଜି ସନ୍ଧ୍ୟା 6ଟାରେ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନରେ ପହଞ୍ଚିବେ। ସେ ରାଜଭବନରେ ରାତ୍ରିଯାପନ କରିବେ। ପରଦିନ ଅର୍ଥାତ୍ 21 ତାରିଖ ସକାଳେ ରାଜଭବନରୁ ଭୁବନେଶ୍ୱର ଏୟାରପୋର୍ଟ ହୋଇ ଝାରସୁଗୁଡ଼ା ଏୟାରପୋର୍ଟରେ ପହଞ୍ଚିବେ। ଝାରସୁଗୁଡ଼ାର ରାଷ୍ଟ୍ରପତି ରାଉରକେଲା ଗସ୍ତ କରିବେ। ନମ୍ବର 23, ମାସେ ପରେ ରାଜ୍ୟରେ 100 ଡେଇଁଲା ମହାମାରୀ ପଜିଟିଭ୍।
ଓଡ଼ିଶାରେ ଗୋଟିଏ ଦିନରେ 100ରୁ ଅଧିକ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଶୁକ୍ରବାର ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ ଗତ 24 ଘଣ୍ଟାରେ ରାଜ୍ୟରୁ 110 ଜଣ ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି 110 ଜଣଙ୍କ ମଧ୍ୟରୁ 64 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 46ଟି ହେଉଛି ଲୋକାଲ କେସ୍। ରାଜ୍ୟରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 3,38,599ରେ ପହଞ୍ଚିଥିବା ବେଳେ ସେମାନଙ୍କ ମଧ୍ୟରୁ 3,35,923 ଜଣ ସୁସ୍ଥ ହୋଇସାରିଛନ୍ତି। ଏବେ 705 ଜଣ ଚିକିତ୍ସାଧୀନ ଅଛନ୍ତି। ନମ୍ବର 24, 23ରୁ ପୁରୀ ଇନ୍ଦୋର ଚାଲିବ ନୂଆ ଟ୍ରେନ୍। ପୂର୍ବତଟ ରେଳପଥ ଦେଇ ଦୁଇଟି ନୂଆ ସ୍ପେଶାଲ ଟ୍ରେନ୍ ଯାତାୟାତ କରିବ। ଗୋଟିଏ ଟ୍ରେନ୍ ପୁରୀ ଓ ଇନ୍ଦୋର ମଧ୍ୟରେ ଚାଲିବାକୁ ଥିବା ବେଳେ ଅନ୍ୟଟି ହାୱଡ଼ାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଚଳାଚଳ କରିବ। ଏହି ଦୁଇ ଟ୍ରେନ୍ ଚଳାଚଳ କରିବାର ସମୟ ସାରଣୀ ମଧ୍ୟ ଭାରତୀୟ ରେଳବାଇ ପକ୍ଷରୁ ଜାରି ହୋଇଛି। ଏହି ଦୁଇଟି ଯାକ ଟ୍ରେନ୍ ଚଳାଚଳ ଦ୍ୱାରା ଓଡ଼ିଶାର ଯାତ୍ରୀ ଅଧିକ ଉପକୃତ ହେବେ। ପୂର୍ବତଟ ରେଳପଥରୁ ମିଳିଥିବା ସୂଚନା ଅନୁସାରେ ପୁରୀ ଇନ୍ଦୋର ସ୍ପେଶାଲ ଟ୍ରେନ୍ ଆସନ୍ତା 23 ତାରିଖରୁ ଚଳାଚଳ ଆରମ୍ଭ କରିବ। ଏହା ପ୍ରତି ମଙ୍ଗଳବାର ଅପରାହ୍ନ 3ଟାରେ ଇନ୍ଦୋରରୁ ପୁରୀ ଅଭିମୁଖେ ଯାତ୍ରା କରିବ। ସେହିପରି ଟ୍ରେନ୍ ରାତି 12ଟା 30 ମିନିଟ୍ରେ ପୁରୀରୁ ବାହାରି ତା ପରଦିନ ଭୋର 5ଟା 40 ମିନିଟ୍ରେ ଇନ୍ଦୋରରେ ପହଞ୍ଚିଯିବ। ଏହି ଟ୍ରେନ୍ ଖୋର୍ଦ୍ଧା ରୋଡ, ଭୁବନେଶ୍ୱର, ଅନୁଗୁଳ, ସମ୍ବଲପୁର, ବିଳାସପୁର, ରାୟପୁର, ଦୁର୍ଗ, ରାଜନନ୍ଦଗାଁଓ, ଗୋନ୍ଦିଆ, ନାଗପୁର, ଭୋପାଳ ଓ ଦେୱାସ ଦେଇ ଇନ୍ଦୋରରେ ପହଞ୍ଚିବ। ନମ୍ବର 25, ଇଂଲଣ୍ଡ ବିପକ୍ଷ ଦିନିକିଆ ପାଇଁ ଘୋଷଣା ହେଲା ଦଳ। ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜ୍ ପାଇଁ ଶୁକ୍ରବାର ବିସିସିଆଇ 18 ଜଣିଆ ଟିମ୍ ଇଣ୍ଡିଆର ସ୍କ୍ୱାଡ୍ ଘୋଷଣା କରିଛି। ଭାରତ ଓ ଇଂଲଣ୍ଡ ମଧ୍ୟରେ ଆସନ୍ତା 23 ତାରିଖରୁ 3 ଟିକିଆ ଦିନିକିଆ ସିରିଜ୍ ଆରମ୍ଭ ହେବ। ଟି-20 ସିରିଜ୍ରେ ଏଯାବତ୍ ଗୋଟିଏ ଥର ବ୍ୟାଟିଂ କରିଥିବା ସୂର୍ଯ୍ୟକୁମାର ଯାଦବଙ୍କୁ ପ୍ରଥମ ଥର ପାଇଁ ଦିନିକିଆ ସ୍କ୍ୱାଡ୍ରେ ସାମିଲ କରାଯାଇଛି। ସେହିପରି ନୂଆ ମୁହଁ ଭାବେ ଦ୍ରୁତ ବୋଲର ପ୍ରସିଦ୍ଧ କ୍ରିଷ୍ଣାଙ୍କୁ ମଧ୍ୟ 18 ଜଣିଆ ସ୍କ୍ୱାଡ୍ରେ ସ୍ଥାନ ମିଳିଛି। ଆଇପିଏଲ୍ରେ କୋଲକାତା ପକ୍ଷରୁ ଖେଳୁଥିବା ପ୍ରସିଦ୍ଧ ଘରୋଇ କ୍ରିକେଟରେ ଭଲ ପ୍ରଦର୍ଶନ କରିଥିବାରୁ ତାଙ୍କୁ ଜାତୀୟ ଟିମ୍ରେ ସୁଯୋଗ ମିଳିଛି। ତେବେ ଆସନ୍ତୁ ନଜର ପକାଇବା ଟିମ୍ ଇଣ୍ଡିଆରେ କେଉଁ ପ୍ଲେୟାରମାନେ ରହିଛନ୍ତି। ବିରାଟ କୋହଲି ଅଧିନାୟକ, ରୋହିତ ଶର୍ମା ଉପ ଅଧିନାୟକ, ଶିଖର ଧାୱନ, ଶୁଭମନ ଗିଲ୍, ଶ୍ରେୟସ ଆୟର, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଋଷଭ ପନ୍ତ, କେଏଲ୍ ରାହୁଲ, ୟୁଜବେନ୍ଦ୍ର ଚହଲ, କୁଲଦୀପ ଯାଦବ, କୃଣାଲ ପାଣ୍ଡ୍ୟା, ୱାଶିଂଟନ ସୁନ୍ଦର, ଟି ନଟରାଜନ, ଭୁବନେଶ୍ୱର କୁମାର, ମହମ୍ମଦ ସିରାଜ, ପ୍ରସିଦ୍ଧ କ୍ରିଷ୍ଣା ଓ ଶାର୍ଦୁଲ ଠାକୁର। ନମ୍ବର 26, ସୂର୍ଯ୍ୟକୁମାର ଯାଦବଙ୍କ ଆଉଟ୍କୁ ନେଇ ବଢ଼ିଲା ବିବାଦ। ପ୍ରଥମ ଥର ଅନ୍ତର୍ଜାତୀୟ ମ୍ୟାଚ୍ରେ ବ୍ୟାଟିଂ କରିବାର ସୁଯୋଗ ପାଇ ଦମଦାର ପ୍ରଦର୍ଶନ କରିଛନ୍ତି ଟିମ୍ ଇଣ୍ଡିଆର ସୂର୍ଯ୍ୟକୁମାର ଯାଦବ। ସେ ଇଂଲଣ୍ଡ ବିପକ୍ଷ ଚତୁର୍ଥ ଟେଷ୍ଟରେ 57 ରନ୍ର ଇନିଂସ ଖେଳି ଭାରତ ବିଜୟରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଏଥିପାଇଁ ତାଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ମଧ୍ୟ ମିଳିଛି। ତେଣୁ ଏହି ମ୍ୟାଚ୍ରେ ତାଙ୍କ ଆଉଟ୍କୁ ନେଇ ବିବାଦ ଦେଖାଯାଇଛି। ପୂର୍ବତନ କ୍ରିକେଟରଙ୍କଠାରୁ ଆରମ୍ଭ କରି ଖେଳ ସାମ୍ବାଦିକ, ସୋସିଆଲ ମିଡିଆ ବ୍ୟବହାରକାରୀ ସୂର୍ଯ୍ୟଙ୍କ ଆଉଟ୍କୁ ନେଇ ଅମ୍ପାୟାର ଓ ଆଇସିସି ଉପରେ କ୍ଷୁବ୍ଧ ହୋଇଛନ୍ତି। ଟିମ୍ ଇଣ୍ଡିଆର ଅଧିନାୟକ ବିରାଟ କୋହଲି ମଧ୍ୟ ଫିଲ୍ଡ ଅମ୍ପାୟାରଙ୍କ ସଫ୍ଟ ସିଗ୍ନାଲ ଆଉଟ୍ ଘୋଷଣା ନିୟମକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ନିୟମ ଅନୁସାରେ ଯଦି ଥାର୍ଡ ଅମ୍ପାୟାର କୌଣସି ଘଟଣାରେ ଉପଯୁକ୍ତ ନିଷ୍କର୍ଷ ପାଇବେ ନାହିଁ, ତାହେଲେ ଫିଲ୍ଡ ଅମ୍ପାୟାର ଦେଇଥିବା ନିଷ୍ପତ୍ତିର କାଏମ ରହିବେ। ଗତକାଲି ମ୍ୟାଚ୍ରେ ମଧ୍ୟ ସମାନ ଘଟଣା ଘଟିଥିଲା। ନମ୍ବର 27, ଭିଡିଓ ଜାରି କରି ମୋଦିଙ୍କୁ ଧନ୍ୟବାଦ ଦେଲେ କ୍ରିସ୍ ଗେଲ୍। ବିଶ୍ୱର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ତଥା ୱେଷ୍ଟଇଣ୍ଡିଜ୍ କ୍ରିକେଟର କ୍ରିସ୍ ଗେଲ୍ ଗୋଟିଏ ଭିଡିଓ ଜାରି କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଭାରତ ପକ୍ଷରୁ ଜାମାଇକାକୁ ମହାମାରୀ ଟିକା ପଠାଯାଇଥିବାରୁ ଗେଲ୍ ଭିଡିଓ ଜାରି କରି ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଗେଲ୍ ଜମାଇକାର ଦ୍ୱିତୀୟ ବ୍ୟାଟ୍ସମ୍ୟାନ୍ ଭାବେ ମୋଦିଙ୍କୁ ଟିକା ପାଇଁ ଏପରି ଧନ୍ୟବାଦ ଜଣାଉଛନ୍ତି। ଗେଲ୍ ଜାମାଇକାର ଦ୍ୱିତୀୟ ବ୍ୟାଟ୍ସମ୍ୟାନ୍ ଭାବେ ମୋଦିଙ୍କୁ ଟିକା ପାଇଁ ଏପରି ଧନ୍ୟବାଦ ଜଣାଇଛନ୍ତି। ଏହା ପୂର୍ବରୁ ଭାରତ ସରକାର ଜମାଇକାକୁ 50,000 ମହାମାରୀ ଟିକାର ଡୋଜ୍ ପଠାଇଥିବାରୁ ଆନ୍ଦ୍ରେ ରସେଲ ମଧ୍ୟ ମୋଦିଙ୍କୁ ଧନ୍ୟବାଦ ଜଣାଇଥିଲେ। ଜାମାଇକାରେ ଥିବା ଭାରତୀୟ ହାଇ କମିଶନର ଗେଲ୍ଙ୍କର 17 ସେକେଣ୍ଡ ଭିଡିଓକୁ ଟ୍ୱିଟ୍ କରିଛି। ନମ୍ବର 28, ମନିକାଙ୍କ ସହ ଚାରି ଭାରତୀୟଙ୍କୁ ଅଲିମ୍ପିକ୍ ଟିକେଟ୍। ଭାରତ ଚାରିଜଣ ଟେବୁଲ ଟେନିସ୍ ଖେଳାଳି ଏକାଥରେ ଟୋକିଓ ଅଲିମ୍ପିକ୍ ଖେଳିବାକୁ ଯୋଗ୍ୟତା ଅର୍ଜନ କରିଛନ୍ତି। ଗୁରୁବାର ଦୋହାରେ ଏସିଆନ୍ କ୍ୱାଲିଫାୟର୍ସରେ ଚାରି ଭାରତୀୟ ଦମଦାର ପ୍ରଦର୍ଶନ କରି ଏହି ସଫଳତା ପାଇଛନ୍ତି। ଏମାନଙ୍କ ମଧ୍ୟରେ ଷ୍ଟାର ଚିଟି ଖେଳାଳି ମନିକା ବାତ୍ରା, ତାମିଲନାଡୁର ଜି ସାଥିଆନ, ଶରତ କମଲ, ସୁତୀର୍ଥା ମୁଖାର୍ଜୀ ରହିଛନ୍ତି। ନମ୍ବର 29, ଦଣ୍ଡାଦେଶ ସ୍ୱୀକାର କଲେ ମୋର୍ଗାନ। ସ୍ଥାନୀୟ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଚତୁର୍ଥ ଟି-20 ମ୍ୟାଚ୍ରେ ଧୀମା ବୋଲିଂ ପାଇଁ ଇଂଲଣ୍ଡ ଦଳକୁ ଦଣ୍ଡିତ କରାଯାଇଛି। ଜରିମାନା ବାବଦକୁ ଭ୍ରମଣକାରୀ ଦଳର ଖେଳାଳିଙ୍କ ମ୍ୟାଚ୍ ଫିରୁ 200% କାଟ କରାଯାଇଛି। ନିର୍ଦ୍ଧାରିତ ସମୟରେ ଇଂଲଣ୍ଡ ଦଳ ପୁରା 20 ଓଭର ବୋଲିଂ କରିପାରିନଥିଲା। ଗୋଟିଏ ଓଭର ବଳକା ରହିଯାଇଥିଲା। ଆଇସିସି ମ୍ୟାଚ୍ ରେଫରି ଜାଭାଗଲ ଶ୍ରୀନାଥ ଏହି ଦଣ୍ଡାଦେଶ ଲଗାଇଛନ୍ତି। ଇଂଲଣ୍ଡ ଅଧିନାୟକ ଇୟନ ମୋର୍ଗାନ ଦୋଷ ଓ ଦଣ୍ଡାଦେଶ ସ୍ୱୀକାର କରିନେଇଛନ୍ତି। ଏଣୁ ଏହି ଘଟଣାରେ କୌଣସି ଶୁଣାଣିର ଆବଶ୍ୟକତା ନାହିଁ। ତେବେ ଚଳିତ ସିରିଜରେ ଧୀମା ବୋଲିଂ ଲାଗି ଟିମ୍ ଇଣ୍ଡିଆ ମଧ୍ୟ ଦଣ୍ଡିତ ହୋଇସାରିଛି। ନମ୍ବର 30, ବିଶ୍ୱବିଜେତାଙ୍କୁ ହରାଇ କ୍ୱାର୍ଟରରେ ନିଖତ। ଭାରତରେ ନିଖତ ଜରିନ ବିଶ୍ୱବିଜୟିନୀ ପାଲ୍ସିବା ଏକ୍ତାରିନଙ୍କୁ ହରାଇ ବୋସ୍ଫୋରସ୍ ମୁଷ୍ଟିଯୁଦ୍ଧ ପ୍ରତିଯୋଗିତାର ମହିଳା 51 କେଜି ବର୍ଗର କ୍ୱାର୍ଟର ଫାଇନାଲ ସ୍ଥାନ ପକ୍କା କରିଛନ୍ତି। ଏହି ପ୍ରତିଯୋଗିତାର ଦ୍ୱିତୀୟ ଦିନରେ ଏସୀୟ କାଂସ୍ୟ ବିଜୟିନୀ ନିଖତ 5-0 ରୁଷୀୟ ମୁଷ୍ଟିଯୋଦ୍ଧାଙ୍କୁ ମାତ୍ ଦେଇଥିଲେ। ସେମିଫାଇନାଲରେ ସ୍ଥାନ ପାଇଁ ସେ ଦୁଇଥର ବିଶ୍ୱ ବିଜୟିନୀ କାଜାଖସ୍ତାନ କିଜାଇବେ ନଜିମଙ୍କୁ ଭେଟିବେ। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।